କଙ୍କଡ଼ାକୁ ଉପର ଖୋଳପା ଛଡ଼େଇକି ଭଲସେ ଧୋଇ ଧାଇକି ମୁଁ ତାକୁ ଥୋଇ ଦେଇଛି। ତାପରେ ଆମେ ଭାଜିବା। ଚାଲନ୍ତୁ ଆମେ ଭାଜିବା। ବଛା ହେଇଥିବା କଙ୍କଡ଼ାରେ ହଳଦୀ ପକେଇଦେଲି, ଲୁଣ ଏତିକି ପକେଇଦେଲି, ତାକୁ ଗୋଳେଇଦେବା, ମିଶେଇଦେବା ହଳଦୀ ଲୁଣକୁ। ମୋ କଡ଼େଇ ଗରମ ହେଇଯାଇଛି, ମୁଁ ତେଲ ପକେଇ ଦେଉଛି। ତେଲ ଗରମ ହେଇସାରିଲା ପରେ ମୁଁ ସୋରିଷ ପକେଇ ଦେଇଛି। ସୋରିଷ ପକେଇଲେ ଆମ କଙ୍କଡ଼ା ଭଜାର ଗୋଟେ ବାସ୍ନା ଆସିଥାଏ। କଙ୍କଡ଼ା ଗୁଡ଼ା ମୁଁ ପକେଇ ଦେଇଛି। କଙ୍କଡ଼ା ଦେଖନ୍ତୁ, ମୋର ଏଇ ଟାଇପ୍ର କଙ୍କଡ଼ା ଭାଜିଦେଲି। ଭାଜି ଦେଇକି ମୁଁ ତାକୁ କାଢ଼ି ଦେଉଛି। ତ ଏଇ ଯେଉଁ କଙ୍କଡ଼ାର ଗୋଡ଼ ଗୁଡ଼ା ଥିଲା, ତାକୁ ମୁଁ ସବୁ ପକେଇ ଦେଉଛି। ପକେଇକି ଭାଜିଦେବା। କଙ୍କଡ଼ା ଗୋଡ଼ ଭାଜି ହେଇଗଲା ପରେ ଆମେ ତାର ଚର୍ବି ଗୁଡ଼ାକ ଭାଜିଦେବା। ଭାଜି ହେଇସାରିଲା ପରେ ଆମେ ବନେଇବା ତରକାରୀ। ମୋର କଙ୍କଡ଼ା ଭଜା ରେଡ଼ି ହେଇଗଲା। ତାପରେ ଆମେ ବେସର କରିବା। ମୋ କଡ଼େଇ ମୁଁ ଗ୍ୟାସ୍ ଲଗେଇ ତତେଇ ଦେଲି। ତାପରେ ମୁଁ ଏବେ ତେଲ ନେଇଯାଉଛି। ମୋ ତେଲ ତାତିଗଲାଣି, ମୁଁ ଏବେ ଚିନି ନେଇଯାଉଛି। ଚିନି ମୋର ବ୍ରାଉନ୍ କଲର୍ ହେଇଗଲେ ଆମେ ଲଙ୍କା ପକେଇଦେବା, ତାପରେ ସୋରିଷ ପକେଇଦେବା, ପିଆଜ ନେଇଯିବା। ପିଆଜ ଆମର ବ୍ରାଉନ୍ କଲର୍ ହେଲା ପରେ ମୁଁ ଟମାଟୋ ନେଇଗଲି। ଟମାଟୋ ଟିକେ ହେଲା ପରେ ମୁଁ ହଳଦୀ ନେଇଯାଉଛି। ତାପରେ ମୁଁ ଲୁଣ ନେଇଗଲି। ତ ଏଥିରେ ମୁଁ ମିଟ୍ ମସଲା ଆଡ଼୍ କରିଦେଲି। ତ ମୁଁ ବେସରକୁ ଢାଳିଦେଲି, ବେସର ପାଣିକୁ ଢାଳି ଦେଉଛି। ଫୁଟିଗଲାଣି ମୋର ବେସର ପାଣି। ମୁଁ ଏବେ ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲ ପକାଇ ସାରିଲା ପରେ କଙ୍କଡ଼ା ପକାଇ ଦେଉଛି। ପକାଇ ଦେଇକି ଏମିତି କିଛି 5-10 ମିନିଟ୍ ଏମିତି ଛାଡ଼ିଦେବା ତାକୁ। ତାକୁ ପିଠା ପିଠା ମାରିବାନି। ଦେଖନ୍ତୁ, ମୋ କଙ୍କଡ଼ା ତରକାରୀ ଫୁଟିଲାଣି। ଆଉ 15-20 ମିନିଟ୍ ପରେ ଆମେ ଆକୁ ବନ୍ଦ କରିଦେବା। ମୋର ପାଣି ମରିଯାଇଛି, ମୋର ପାଣି ମୁଁ ଏତିକି ରଖିଛି। ତାପରେ ମୁଁ ଗରମ ମସଲା ପକାଇ ଦେଉଛି। ତାପରେ ଧନିଆ ପତ୍ର ପକାଇ ଦେଉଛି। ପକାଇକି ଆମେ ଏପଟ ସେପଟ କରିଦେବା। ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ମୋର ରେଡ଼ି ହେଇଗଲା ବେସର କଙ୍କଡ଼ା। ମୋର କଙ୍କଡ଼ା ଆମ୍ବୁଲ ବେସର ରେଡ଼ି ହେଇଗଲା। ନମସ୍କାର, ମୁଁ ପ୍ରିୟା। ଆପଣଙ୍କୁ ମୋର କଙ୍କଡ଼ା ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।